ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଏକ ଫୁଲ ଚାଷ ସମ୍ପର୍କରେ ଜାଣିବେ, ଯାହା ସବୁ ସିଜିନରେ ଚାହିଦାରେ ରହିଥାଏ ଏବଂ ସବୁ ସିଜିନରେ ମଧ୍ୟ ଆପଣ ଏହାକୁ ଚାଷ କରି ବହୁତ ଲାଭଯୋଗ୍ୟ ହୋଇପାରିବେ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ଷର ସବୁ ସମୟ ଫୁଟୁଥିବା ଫୁଲମାନଙ୍କ ମଧ୍ୟରେ ଗାର୍ଲାଡ଼ିଆ ଅନ୍ୟତମ। ସାଧାରଣତଃ ଖରାଦିନେ ଓ ବର୍ଷାଦିନେ ଘର ସଜାଇବା ପାଇଁ କିମ୍ବା ଫୁଲ ତୋଳା କରିବା ପାଇଁ, ବାହାଘର ହେଇଯାଉ, ବ୍ରତଘର ହେଇଯାଉ କିମ୍ବା ଆପଣଙ୍କର କୌଣସି ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମ, ଏହି ଫୁଲ ସବୁଠି ଚାହିଦାରେ ରହିଥାଏ। ତେଣୁ ଆପଣ ଏହାକୁ ଯଦି ବ୍ୟବସାୟିକ ଭିତ୍ତିରେ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଭଯୋଗ୍ୟ ହୋଇପାରିବେ। ଆଉ ରଙ୍ଗ ବେରଙ୍ଗର ଫୁଲର ଯଦି ଅଭାବ ଥାଏ, ତେବେ ଗାର୍ଲାଡ଼ିଆ ଫୁଲ ବହୁତ ଭଲ ଚୟନ ରହିଥାଏ। ତେବେ ବଗିଚାରେ ପଟାଳିରେ ମଧ୍ୟ ଆପଣ କରିପାରିବେ, କୁଣ୍ଡରେ ଏହାକୁ ଲଗାଇ ପାରିବେ କିମ୍ବା ବଡ଼ ଜମିରେ ମଧ୍ୟ ଆପଣ ଏହାକୁ ଚାଷ କରିପାରିବେ। ତେବେ ଆସନ୍ତୁ ଜାଣି ରଖିବା ଗାର୍ଲାଡ଼ିଆ ଫୁଲ ଚାଷ ପାଇଁ କ'ଣ କ'ଣ ସବୁ ଏବଂ କ'ଣ କେଉଁ କେଉଁ ଜଳବାୟୁ, ମୃତ୍ତିକା, କିସମ କ'ଣ ରହିବ, ଏସବୁ ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମରେ ରହିଛି ଜଳବାୟୁ। ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଏହାର ଚାଷ ଭଲ ହୋଇଥାଏ। ଆମ ଓଡ଼ିଶାର ସବୁ ଜିଲ୍ଲାରେ ଏହାର ଚାଷ ହୋଇପାରିବ। ମୃତ୍ତିକା, ସବୁ ପ୍ରକାର ମାଟିରେ ଏହାର ଚାଷ ହୋଇପାରିବ। ତେବେ ନିଗିଡ଼ା, ଦୋରସା, ଉର୍ବର ମାଟିରେ ନିଶ୍ଚିନ୍ତ ଭଲ ହେବ। ମାଟିର ଅମ୍ଳତା 4ରୁ 8 ଭିତରେ ରହିଲେ ଭଲ ହୋଇଥାଏ। କିଞ୍ଚିତ ଲୁଣି ମାଟିରେ ଅନ୍ୟ ଫୁଲ ଫୁଟୁନଥିବା ବେଳେ ଆପଣ ଗାର୍ଲାଡ଼ିଆ ଲଗାଇଲେ ଭଲ ଫୁଲ ଆପଣଙ୍କୁ ଦେଇଥାଏ। ଏହାପରେ ରହିଛି କିସମ। ଗାର୍ଲାଡ଼ିଆ ଫୁଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସିଙ୍ଗଲ ପାଖୁଡ଼ା ଓ ଡବଲ ପାଖୁଡ଼ା। ବିଭିନ୍ନ ରଙ୍ଗର ମିଶ୍ରିତ ରଙ୍ଗର ଫୁଲ ଅଟେ। ରଙ୍ଗ ଭିତରେ ହଳଦିଆ, କମଳା, ଲେମ୍ବୁ, ବାଦାମୀ ଲାଲ, କଂସା ରଙ୍ଗ, ଗାଢ଼ ରଙ୍ଗ ପ୍ରଧାନ। ତେବେ ଏସବୁ ରଙ୍ଗର ମିଶ୍ରଣରେ ମଧ୍ୟ ନାନା ରଙ୍ଗର ଫୁଲ ଫୁଟେ। ଉନ୍ନତ କିସମ ଭିତରେ ଲଲିପପ୍ ୟେଲୋ, ରେଗାଲିସ୍, ସାଙ୍ଗୁନିଆ, ଇଣ୍ଡିଆନ୍ ସେପ୍, ଲଲିପପ୍ ଅରେଞ୍ଜ, ଡାଜଲର, ଇତ୍ୟାଦି। ତେବେ ଆସନ୍ତୁ ଜାଣି ରଖିବା ବଂଶ ବିସ୍ତାର, ଜମି ପ୍ରସ୍ତୁତି ସବୁ ସମ୍ପର୍କରେ ଆଲୋଚନା କରିବା। ପ୍ରଥମରେ ବଂଶ ବିସ୍ତାର। ତେବେ ଏହାର ମଞ୍ଜି ଯେଉଁ ରହିଥାଏ, ମଞ୍ଜିରୁ ଏହାର ବଂଶ ବିସ୍ତାର ହୋଇଥାଏ। ଗୁଣ୍ଡ ଚାଷ ନ କରି ଏକର ପ୍ରତି 4ରୁ 5 ଟନ୍ କମ୍ପୋଷ୍ଟ ଦେଇ ପଟାଳି କରି ଗଛ ଲଗାଯାଏ। ଚାରାଗୁଡ଼ିକ 4ରୁ 5 ପତ୍ର ହୋଇପାରେ। 25ରୁ 30 ଦୂରତାରେ ସାଧାରଣ ଉପରଓଳି ଲଗାଯାଏ। ଲଗାଇଲା ପରେ ଜଳସେଚନ କରାଯାଏ। ତେବେ ସାର ପ୍ରୟୋଗ, ଚାରା ଲଗାଇବାର 21 ଦିନ ଭିତରେ କୋଡ଼ା ଖୋସା କରି ଏକର ପିଛା ଯବକ୍ଷାରଜାନ ସାର 20 କେଜି, ଫସ୍ଫରସ୍ 16 କେଜି, ପଟାସ ସାର 20 କେଜି ଦୁଇଥର ଦେଲେ ଫୁଲ ଭଲ ଫୁଟେ। ତେବେ ରୋଗ ପୋକ ବିଷୟରେ ଯଦି ଆଲୋଚନା କରିବା, ଗାର୍ଲାଡ଼ିରେ ସେପରି କୌଣସି ବିଶେଷ ରୋଗ ପୋକ ଲାଗୁନାହିଁ। ତେବେ ଝାଉଁଳା ଓ ଜଉ ପୋକ ଯେଉଁ ରହିଛି, ତାହା ମେନ୍ ରହିଛି। ତେବେ ଝାଉଁଳା ରୋଗ ପାଇଁ ଆପଣଙ୍କ ଗଛ ମୂଳ ପଚି ଗଛ ଝାଉଁଳି ମରିଯାଏ। ଭାବିଷ୍ଟିନକୁ ଗଛ ମୂଳରେ ମାଟି ଭିଜିଲା ପରେ ଦିଅନ୍ତୁ, ବହୁତ ହିଁ ଫାଇଦା ଆପଣଙ୍କୁ ମିଳିବ। ଏହାପରେ ଜଉ ପୋକ, ଗଛର ମୂଳ ପଚି ଗଛ ମରିଯାଏ। ବାବିଷ୍ଟିନ୍ ଗଛ ମୂଳରେ ଦେଲେ ଭଲ ବଢ଼ିଥାଏ। ତେବେ ଜଉ ପୋକ କଅଁଳିଆ କାଣ୍ଡ ଓ କଅଁଳିଆ ପତ୍ର ଲାଗି ରସ ଶୋଷି ଖାଆନ୍ତି, ଗଛ ବଢ଼େ ନାହିଁ। ମେଟାଷ୍ଟିକ୍ସ 2 ମିଲି 1 ଲିଟର ପାଣିରେ ସ୍ପ୍ରେ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଲାଭଯୋଗ୍ୟ ହୋଇପାରିବେ। ଏହାପରେ ଆମେ ଆଲୋଚନା କରିବା ଅମଳ। ଚାରା ଲଗାଇବାର 34 ମାସ ପରେ ଫୁଲ ଫୁଟେ। ଗଛ 8ରୁ 9 ମାସ ପର୍ଯ୍ୟନ୍ତ ଫୁଲ ଦେଇଥାଏ। ତେବେ ଇଏ ଥିଲା ଗାର୍ଲାଡ଼ିଆ ଫୁଲର ଚାଷ, ଯାହାକୁ ଚାଷୀ ଭାଇମାନେ ମନ ଧ୍ୟାନ ଦେଇ ଚାଷ କଲେ ନିହାତି ଭଲ ପଇସା ରୋଜଗାର କରିପାରିବେ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।